ଅନଲାଇନ_ଅନ୍ତର୍ରାଜ୍ୟ_ଠକଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କଲା ରାଉରକେଲା ପୋଲିସ। ନାମୀଦାମୀ ଅନଲାଇନ କମ୍ପାନୀ ନାମରେ ଠକୁଥିଲେ। ରାଉରକେଲା ପୋଲିସ ଏକ ଅନଲାଇନ ଠକ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଠକ ଦଳ ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳର। ଉଦିତନଗର ଥାନା ଅଞ୍ଚଳରେ ଏକ ଫ୍ଲାଟ ଭଡ଼ା ନେଇ ଅନଲାଇନ ଠକେଇ କରି ଆସୁଥିଲେ। ନାପତୋଲ, ସୁଧି, ଆୟୁର୍ବେଦିକ ଭଳି ନାମୀ ଅନଲାଇନ ବ୍ୟବସାୟ କରୁଥିବା ସଂସ୍ଥାର ଜାଲ ସ୍କ୍ରାଚ କାର୍ଡ ପ୍ରସ୍ତୁତ କରି ଲୋକମାନଙ୍କୁ ଠକେଇ ଜାଲରେ ପକାଉଥିଲେ। ଯେଉଁ ଲୋକମାନେ ଅନଲାଇନରେ ସପିଂ କରନ୍ତି, ଏହି ଦଳ ସେହିପରି ଲୋକଙ୍କୁ ଟାର୍ଗେଟ କରି ତାଙ୍କ ଡାଟା ସଂଗ୍ରହ କରୁଥିଲେ। ପରେ ନାମୀ ଜାଲ ଅନଲାଇନ କମ୍ପାନୀ ଜରିଆରେ ସୂଚନା ଦେଇ ତାଙ୍କର 25 ଲକ୍ଷ, 30 ଲକ୍ଷ ଟଙ୍କା ଜିତିଥିବା କଥା କହୁଥିଲେ। ଏହି ଅର୍ଥ ପାଇବାକୁ 2% ଜିଏସଟି ଜମା କରିବାକୁ କହୁଥିଲେ। ଠକଙ୍କ ନିକଟରୁ କଲ୍ ପାଇଥିବା ଲୋକଟି ଜିଏସଟି ବାବଦ ଟଙ୍କା ଜମା କରିଦେଉଥିଲେ। ଠକାମିର ଶିକାର ହେଉଥିବା କଥା ପରେ ଜାଣୁଥିଲେ। ଚେନ୍ର ଜଣେ ବ୍ୟକ୍ତିଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି ଉଦିତନଗର ଅଞ୍ଚଳରୁ ଏକ ଠକ ଦଳକୁ ଗିରଫ କରିଥିଲେ। ଗିରଫ ଠକଙ୍କଠାରୁ ନଗଦ 60,000 ଟଙ୍କା, 54ଟି ମୋବାଇଲ ଫୋନ, ଚାରୋଟି ଲ୍ୟାପଟପ୍, ପ୍ରିଣ୍ଟର ଆଦି ଜବତ କରିଛନ୍ତି। ଏହା ସହିତ କେତେକ ଅନଲାଇନ ନାମୀ ଦାମୀ କମ୍ପାନୀର ବିଭିନ୍ନ ଜାଲ କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଥିବା ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଥିଲେ और लेकिन ଆମେ ତାକୁ ଯେଉଁଟା ଚେକ୍ କରିଛି ଇନଭେଷ୍ଟିଗେସନରେ, ପୁରା ଇଣ୍ଡିଆରେ ଆଉ ଓଡ଼ିଶାରେ ବି ସେ ମାନେ ଆମେ ଯେଉଁ ଚେକ୍ କରୁଛୁ, 11 ଟୁ 12% ଅଛନ୍ତି ଆମେ ଷ୍ଟେଟ୍ରେ। ବାକି ଅନ୍ୟ ଷ୍ଟେଟ୍ରେ ବି ତାକୁ ଇଭନ୍ J&Kରୁ ନେଇକି ତାକୁ ତାମିଲନାଡ଼ୁ ତକ ଏମିତି କେଉଁ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ୍ କରିନା, କ୍योंकि 1000 ଏଣ୍ଟ୍ରି ନିଜରେ ବହୁତ ହେଉଛି। ନିଜରେ ତାକୁ ସବୁ ଖାତାଟା ବି ଆମେ ସିଜ୍ କରିଛୁ। ଯେଉଁ ଖାତାରେ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପାଇଯାଇଛି, ତାକୁ ସେ କାଟି ଦେଉଛି। ସେ ଆମେ ଯେଉଁ ଏରିଆରେ ଆସିକି ସେମାନେ ମାର୍ଚ୍ଚ ମାସରୁ ରହୁଥିଲା और ତାକୁ ଅଲଗା ଅଲଗା जो ବି ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ଅଲଗା ଅଲଗା ଷ୍ଟେଟ୍ରେ ବି ବଡ଼ ବଡ଼ ସିଟିରେ ତାକୁ ସମସ୍ତକୁ ସେଣ୍ଟର ଥାଉଛି। ଇମ୍ପୋର୍ଟାଣ୍ଟ ଅଛି କି ଆମେ ଲୋକର ଟିକେ ଆୱେରନେସ୍ ହେଇଯିବ। ଆପଣ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଇବାକୁ ଚାହିଁବେ କି ଯେଉଁ ଟାଇପ୍ର ଆପଣ ଲକି ଡ୍ର ବଗେରା ତ କିଛି ମେସେଜଟା ଆସିବ ୟା ଗୋଟେ ରିଟର୍ନ ବି ଆସିବେ। ଆଗରୁ ଖାଲି ମେସେଜ ଥିଲା ତ ମେସେଜରେ ଲୋକମାନେ ଆୱେରନେସ୍ ହେଇଯାଉଛି, ଲେକିନ୍ ଯେହେତୁ ସେ ଲେଟର ପେଡ୍ କରିକି ପଠାଉଛନ୍ତି ତ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଆମେ ଆପଣ ମାଧ୍ୟମରେ ବି ଲୋକ ଜଣାଇବାକୁ ଚାହିଁବେ, କେଉଁ ଟାଇପ୍ର ବି ଲକି ଡ୍ର ଆସିବେ ତ ପ୍ରଥମେ ଆପଣ ଭେରିଫାଇ କରନ୍ତୁ, ପୁଲିସକୁ ଜଣାନ୍ତୁ, ତାପରେ ସେଇଟା ଆପଣ ଯେଉଁ ମେହନତର ପଇସା ଅଛି ତାକୁ ଆପଣ ଡିସ୍ପର୍ସ କରନ୍ତୁ। ଅଦରୱାଇଜ୍ ଏ ଭଳିଆ ଫ୍ରଡ୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ରାଉରକେଲାରେ ଅଫିସ୍ ଥିଲା ତାଙ୍କ ଉଦିତନଗର ପୋଲିସ ଷ୍ଟେସନରେ। ତାକୁ ଆମେ ଭେରିଫାଇ କରୁଛୁ କେମିତି ସେ ଅଫିସ୍ ପାଇଲା, କେଉଁ ଟେନେଣ୍ଟ ପାଖରେ ଥିଲା और ଗୋଟେ ଟେନେଣ୍ଟ ବି ଆମକୁ ସେ ଇନଫର୍ମେସନ୍ ଦେଇନାହିଁ, ତ ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୋଟି ଟଙ୍କାର ଉପରେ ହେଇଯିବ, ଲେକିନ୍ ଆମେ ଯେ ଆକାଉଣ୍ଟ ଅଛି ତାକୁ ସିଜ୍ କରିକେ ତାପରେ ତାକୁ ଫ୍ରିଜ୍ କରିକେ ତାକୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ କେତେଟା ଆସିଲା, ତାପରେ ଜଣାପଡ଼ିବ। ଏ ରେକେଟା ମାଷ୍ଟର ମାଇଣ୍ଡ ଏଠିରା ଥିଲା, ସେ ତ ସମସ୍ତ ମାଷ୍ଟର ମାଇଣ୍ଡ ଅଛି। ଅନ୍ୟ ଯେଉଁ ତାଙ୍କ ମାଷ୍ଟର ମାଇଣ୍ଡ ଅଛି ସେ ବିହାରରେ और ଦିଲ୍ଲୀରେ ଅଛନ୍ତି, ତାକୁ ଆମେ ଟ୍ରେସ୍ କରିବା ଚେଷ୍ଟା କରୁଛୁ। Thank you.